ନା ଟିକେ କହିବେ ଆପଣଙ୍କର, କେଉଁଠୁ ଆସିଛନ୍ତି?
ମୋ ନାଁ ହେଉଛି ରାଜୀବ ଅରୁଣ ପଟ୍ଟନାୟକ। ମୁଁ ବମ୍ବେରେ ଚାକିରି କରିଛି। ଆମ ଘର ହେଉଛି ବରୀ ମାର୍କୋଣା। ଆଉ ବମ୍ବେରୁ ଆସିଥିଲି ଛୁଟି ପାଇକି ଘରକୁ। ଭାରି ଆଶା ଥିଲା ଠାକୁରଙ୍କୁ ଟିକେ ଦର୍ଶନ କରିବି ବୋଲି, କିନ୍ତୁ ଆସିଲା ବେଳକୁ ଯାତ୍ରା ସମୟରେ ମୋର ଦେହ ଭାରି ଖରାପ ହେଇଗଲା ଆଉ ମୁଁ ଆସିପାରିଲିନି। ଠାକୁରଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ଆର ବର୍ଷ ଗୋଟେ ଝିଅଟି ହେଇଛି, ତାର ବର୍ଷେ ହେଇଗଲାଣି। ତାକୁ ନେଇକି ଆସିବାର ଭାରି ମନ ଥିଲା, କିନ୍ତୁ ଦେହ ଖରାପ ହେଇଗଲା ଯୋଗୁରୁ ଆସିପାରିଲିନି। ଘରକୁ ଯାଇକି ଗାଁରେ ରହିଲି। ଆଉ ଆମେ ସକାଳେ ଯେମିତି ଟିଭି 5ଟା ବେଳକୁ କବାଟ ଫିଟିଲେ ଟିଭିଟା ଖୋଲିକି ମହାପ୍ରଭୁଙ୍କୁ ଦର୍ଶନ କରୁ। ଭାରି ଆଶା ଥାଏ କି ପ୍ରଭୁ କେବେ ଡାକିବେ। ଆଉ ମୁଁ କାଲିକି ପଳେଇବି ବମ୍ବେ। ଆଉ ଏଇ ବାତ୍ୟା ହେଲା ଯୋଗୁରୁ ଭଦ୍ରକରେ ଆଉ କାଲି ଆସିପାରିଲିନି। ମୁଁ ଭାବିଲି କି ଆଉ ଦର୍ଶନ ହେଇପାରିବନି। ନ୍ୟୁଜ୍ରେ ବି ଦେଖେଇଲା କି ଗୁରୁବାର ଆଉ ଶୁକ୍ରବାର ପୂଜା ରହି ମାନେ ଦର୍ଶନ ବନ୍ଦ ରହିବ। ଆଉ ମୁଁ ଭାବିଲି ଏଥର ପ୍ରଭୁ ଆଉ ଦର୍ଶନ ଦେବେନି କି ବୋଲି ଭାବିଲି। ଆଉ ଯାହା ହଉ କାଲି କିନ୍ତୁ ଦେଖିଲି ବର୍ଷା ଏପଟେ ହେଉନଥାଏ। ଯାହା ହଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ ଘରେ ବସିକି ମହାପ୍ରଭୁକୁ ଦର୍ଶନ କରୁ ଆଉ ଦେଖିଲୁ କି ବର୍ଷା ହେଉନି, ଲୋକମାନେ ଭକ୍ତମାନେ ଆସିକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତାହେଲେ ମୋର ଆଶା ଟିକେ ଥିଲା, କାଲି ଯେହେତୁ ପଳେଇବି, ଆଜି ମୁଁ ଗାଡ଼ି ନେଇକି ଆସିଲି କି ନା ବାବା ଆସିଛି ତ ଆପଣଙ୍କ ଦର୍ଶନ ଟିକେ କରିକି ଯିବି। ଆଉ ସ୍ତ୍ରୀ ଆଉ ଝିଅ ଆସିନାହାନ୍ତି, କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି କି ନିଶ୍ଚୟ ତାଙ୍କୁ ବି ଯିବା ପୂର୍ବରୁ ସିଏ ବି ଦର୍ଶନ ଏଠି କରିକି ଯାଆନ୍ତୁ।
ପ୍ରକୃତରେ ଆପଣଙ୍କର ଘଟଣା ଅନୁଭୂତି ତ କହିବେ, କିନ୍ତୁ ଯେଉଁ ଅନୁଭବ କରିଛନ୍ତି ବାତ୍ୟାକୁ ନେଇ ସେ କଥା ଆପଣ କହିଦେଲେ। ଯେତେବେଳେ ଦେଖୁଛନ୍ତି ବମ୍ବେରେ ରହୁଛନ୍ତି, ପୁରୀ ଓଡ଼ିଶାକୁ ଆସନ୍ତି, ପ୍ରଭୁଙ୍କୁ ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆଶା, ମନ ବ୍ୟାକୁଳତା ହେଇ ଉଠେ। ସେ ମନର ବ୍ୟାକୁଳତା ଆପଣଙ୍କୁ ଆଉ ଘରେ ରଖିଦେଲାନି। ବାତ୍ୟାକୁ ବି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଦେଖିଲେ, ପୁରୀରେ କିଛି ପ୍ରକାର କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ମନୋବଳ ବାନ୍ଧିଲେ ଏବଂ ପୁରୀ ପଳେଇ ଆସିଛନ୍ତି। ଭଲ କଥା। ସେ ଜୟ ଜଗନ୍ନାଥ ଟିଭିରେ ଆପଣ କ'ଣ ବମ୍ବେରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ୟୁଟ୍ୟୁବରେ ଏବେ ଆସିଲାଣି। ତାହେଲେ ସେଇ ଯୋଗୁରୁ ଆମକୁ ସେ ସୁଯୋଗଟା ପାଇଛୁ କି ଠାକୁରଙ୍କର ବମ୍ବେରେ ରହିକି ବି ଆମେ ଦର୍ଶନ କରିପାରୁଛୁ। ନିଶ୍ଚୟ ଯିଏ ଇଣ୍ଡିଆ ବାହାରେ ରହୁଛନ୍ତି ସେଇମାନେ ବି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି। ସିଏ ଆସିପାରୁନଥିବେ ବୋଧେ ବର୍ଷକୁ ଥରେ, କିନ୍ତୁ ଏଇ ଯେଉଁ ସୁଯୋଗଟା ପାଇଛନ୍ତି ନିଶ୍ଚୟ ସେଥିପାଇଁ ସମସ୍ତେ ଆପଣଙ୍କ ପ୍ରତି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର।
ନାଇଁ, ନିଶ୍ଚିତ ଭଗବାନଙ୍କର ଇଏ ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିଛି, ନହେଲେ ସିଏ ହିଁ ମାଧ୍ୟମ, ସିଏ ହିଁ ଖୋଲିଲେ। ଯାହା ହଉ ଆପଣ ଦେଖୁଛନ୍ତି, ଯେଉଁଠି ଥାଆନ୍ତୁ ନା କାହିଁକି, ଆମର ଯିଏ ପ୍ରଭୁଙ୍କୁ ଭଲ ପାଆନ୍ତି, ପ୍ରଭୁଙ୍କୁ ଦେଖିବାର ଦର୍ଶନର ଉତ୍କଣ୍ଠା ବା ତାଙ୍କ ମନ ଭିତରେ ଯେଉଁ ଖୋଜୁଥାନ୍ତି ସେ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣ ସେଇଟା ଅନୁଭବ କରୁଛନ୍ତି। କିନ୍ତୁ ଏବେ ଫେରି ଆସିବା, ଆପଣ ଯେଉଁ ଭକ୍ତମାନଙ୍କର ଅନୁଭୂତି ସମସ୍ତେ କୁହନ୍ତି, ଗୋଟେ ଦିନର କ'ଣ ଏମିତି ଘଟଣା ହେଇଥିବ ଏ ପ୍ରଭୁଙ୍କୁ ଆସ୍ଥା କରି ବା ବିଶ୍ୱାସ କରି ଆପଣ ସେଥିରୁ ମାନେ ସେଭ୍ ହେଇଯାଇଛନ୍ତି?
ଆଜ୍ଞା, ଯେଉଁ ବନ୍ୟା ବାତ୍ୟା ହେଲା ସମସ୍ତେ ଡରିକି ଥିଲୁ କ'ଣ ହେବ। ମୋବାଇଲ ଚାର୍ଜିଂଠୁ ଆରମ୍ଭ କରି ପରିବାପତ୍ର ଷ୍ଟକ୍ କରିବାଠୁ ଆରମ୍ଭ କରି ପାଣି ରଖିବାଠୁ ଆରମ୍ଭ କରି ସବୁ ଜିନିଷ ପ୍ରିପାରେସନ୍ ଚାଲିଥିଲା। କିନ୍ତୁ ମନ ଭିତରେ ଠାକୁରଙ୍କର ପ୍ରଭୁଙ୍କର ନାଁ ସବୁବେଳେ ଚାଲିଥାଏ କି ପ୍ରଭୁ ପ୍ରାଣୀଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଆମର ସନାତନ ଧର୍ମର ସବୁବେଳେ ଜୟ ହଉ, ଗୋମାତାଙ୍କର ଜୟ ହଉ, ସବୁବେଳେ ଆମେ ଭଲ ସୁଖୀରେ ଥାଉ, ସବୁ ମଣିଷମାନଙ୍କର ଭଲ ହଉ, ଆପଣଙ୍କ ଦୟା ସବୁବେଳେ ଥାଉ, ସେଇ ଆଶାଟା ମନ ଭିତରେ ଥାଏ। ଯାହା ହଉ ସେଇ ଯୋଗରୁ ଆପଣଙ୍କର ଭକ୍ତି ଯୋଗରୁ ଭଦ୍ରକ କିମ୍ବା ଆଉ ଅନ୍ୟ ଜାଗାରେ ବି କିଛି ଅଧିକା କ୍ଷତି ହେଇନି। ହଁ, ଟିକେ ଲୋକଙ୍କୁ ଅସୁବିଧା ହେଇଛି, କିନ୍ତୁ ମହାପ୍ରଭୁଙ୍କ ଦୟାରେ କେହି ବି ପ୍ରାଣ ହରେଇ ନାହାନ୍ତି କି କାହାକୁ ଅସୁବିଧା।
ପ୍ରକୃତରେ ସେଇ କଥାଟି ଆପଣ ଯେଉଁ କହିଲେ, ସମସ୍ତେ ଆଶା ଭିତରେ ଥିଲେ, ଭୟ ଆତଙ୍କ ଭିତରେ ଥିଲେ, କିନ୍ତୁ ସେମିତି ମହାପ୍ରଭୁ କରେଇ ନାହାନ୍ତି। ସେ ବିଶ୍ୱାସଟି ସମସ୍ତଙ୍କର ଆପଣଙ୍କ ହୃଦୟରେ ବି ରହିଛି। ଇଏ ତ କହିଲେ, କିନ୍ତୁ ଆପଣ ବୁଝିପାରୁଛନ୍ତି ସବୁ ଭକ୍ତମାନେ ଅନୁଭୂତି ଗୋଟେ। ଆପଣ ଇଏ ବାତ୍ୟାର କଥା କହିଦେଲେ, ନିଜ ଜୀବନର ଭିତରୁ ଗୋଟେ ଅନୁଭୂତି, ଜୀବନ ଯେତିକି ବାହିତ ଅତିବାହିତ କଲେଣି ଆପଣ, ସମ୍ମୁଖୀନ ହେଇଥିବେ, କିଛି କ୍ରିଟିକାଲ ପୋଜିସନ୍ ଆସିଥିବେ, କ'ଣ ହେଇଥିବ, ସେତେବେଳେ ପ୍ରଭୁଙ୍କୁ ଖୋଜିଛନ୍ତି, ଡାକିଛନ୍ତି।
ଆଜ୍ଞା, ସେମିତି ତ ବହୁତ ଥର ହେଇଛି, କିନ୍ତୁ ବାରମ୍ବାର ଆସିଲା ପରେ ମୁଁ ଆଉ ଠାକୁରଙ୍କୁ କିଛି କହୁନି। ମୁଁ କହୁଛି ପ୍ରଭୁ ତୁମେ ତ ସବୁ ଜାଣିଛ, ତୁମକୁ ମୁଁ କ'ଣଟା କହିବି? ମୁଁ ଯେହେତୁ ଏଇ ଜନ୍ମ ପାଇଛି, ମୁଁ ତ ଯାହା କରୁଛି ସବୁ ତ ଆପଣଙ୍କର ଜିନିଷ କରୁଛି, ମୁଁ ତ କିଛି ଜାଣିନି, ଆପଣ ଯାହା କରୁଛନ୍ତି ମୁଁ ତାହା କରୁଛି। ମୁଁ ଆପଣଙ୍କୁ
ସେଇ ସମର୍ପିତ ହେଇଛନ୍ତି ମାନେ ସେଇ କଥାଟି ଆପଣ ଯେଉଁ କହିଲେ, ମୁଁ କିଛି ଜାଣିନି, ଆପଣ ଯାହା କହିବେ ମୁଁ ତାହା କରିବି, ଯାହା କରାଉଛନ୍ତି ଆପଣ କରୁଛନ୍ତି, ସେଇ ଭାବ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।